Hey guys, welcome to my YouTube channel Prabhakar's Online Academy. Previous କ୍ଲାସ୍ରେ ଆମେ ତୁମର ଅଲରେଡ଼ି ବୀଜଗଣିତର ତୃତୀୟ ଅଧ୍ୟାୟ ସାରି ଦେଇଥିଲେ, ଯେଉଁଟାକି ଥିଲା ତୁମର ସମାନ୍ତର ପ୍ରଗତି। ତ ତାର ସବୁ ଏକ୍ସରସାଇଜ୍ର, ତାର ଦୁଇଟା ଏକ୍ସରସାଇଜ୍ ଅଛି, 3A ଆଉ 3B। ତାର ସବୁ କୋଶ୍ଚିନ୍ କରିବ। ଯେଉଁଠି ବି ଡାଉଟ୍ ଆସିବ ପଚାରିବ କମେଣ୍ଟ ବକ୍ସରେ, ମୁଁ ରିପ୍ଲାଏ ମଧ୍ୟ ଦେବି, ତାକୁ ତୁମ ଡାଉଟ୍ କ୍ଲିୟର କରିବାକୁ କରିବି। ଏବଂ ନିଶ୍ଚିତ ତୁମେ ଯଦି କହିବେ ବି ମୁଁ ଗୋଟେ ପ୍ରୋବ୍ଲେମ୍ ସଲଭିଂ କ୍ଲାସ୍ ବି ନେଇଯିବି। ଏଟା ମଧ୍ୟ ସେଇ ଟାଇପ୍ର କିଛି ଗୋଟେ ପ୍ରୋବ୍ଲେମ୍ ସଲଭିଂ କ୍ଲାସ୍, କିନ୍ତୁ ଏଥିରେ ମୁଁ ତୁମକୁ କହିବି କିଛି ପ୍ରିଭିୟସ୍ ଇୟର୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ତୁମର ଫ୍ରିକ୍ୱେଣ୍ଟଲି ଏକ୍ଜାମ୍ରେ ପଡ଼ି ଆସୁଛି, ଆନୁଆଲ୍ ଏକ୍ଜାମ୍ ବା HSC ଏକ୍ଜାମ୍ରେ ପଡ଼ି ଆସୁଛି। ବୁଝିହେଉଛି? ମୁଁ ଇଣ୍ଟରନେଟ୍ରୁ ସେମିତି କିଛି କୋଶ୍ଚିନ୍ ଡାଉନଲୋଡ଼ କରି ରଖିଛି। ଦେଖ, ଫାଷ୍ଟ ଗୋଟେ କରିବା। ଏଇ କୋଶ୍ଚିନ୍ଟା ପିଲେ ତୁମର 2019 ଆନୁଆଲ୍ ଏକ୍ଜାମ୍ରେ ଆସିଥିଲା। ସେ କୋଶ୍ଚିନ୍ଟା କହୁଛି, ଏକ ଏପିରେ ଥିବା ଚାରିଟି କ୍ରମିକ ପଦ ମଧ୍ୟରୁ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 28 ଏବଂ ମଧ୍ୟପଦ ଦ୍ୱୟର ପାର୍ଥକ୍ୟ 2 ହେଲେ ପଦ ଚାରୋଟି ନିର୍ଣ୍ଣୟ କର। ବୁଝିହେଉଛି? ଆଉ ଥରେ କୋଶ୍ଚିନ୍ଟା ପଢ଼ି ଦେଉଛି, ଶୁଣ। ଏକ ଏପିରେ ଥିବା ଚାରିଟି କ୍ରମିକ ପଦ ମଧ୍ୟରୁ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 28 ଏବଂ ମଧ୍ୟପଦ ଦ୍ୱୟର ପାର୍ଥକ୍ୟ 2 ହେଲେ ପଦ ଚାରୋଟି ନିର୍ଣ୍ଣୟ କର। ଦେଖିବା କୋଶ୍ଚିନ୍ଟା ତମର ପଢ଼ିବା ଫାଷ୍ଟ। ଏଇଟା 1 ନମ୍ବର କୋଶ୍ଚିନ୍ ଦେଉଛି ପିଲେ। ଇଏ ଆସିଥିଲା କେତେବେଳେ ନା 2019 ଆନୁଆଲ୍ ଏକ୍ଜାମ୍ରେ ଆସିଥିଲା। ବୁଝିହେଉଛି? ଦେଖ, ସେ ଫାଷ୍ଟ ଆମେ ଜାଣିନେ କି ପଦ ଚାରିଟା କିଏ କିଏ। ମନେକର ମୁଁ ନେବି T1, T2, T3 and T4। ବୁଝିହେଲା? ଫାଷ୍ଟ ଟି ଏନ୍ ର ଫର୍ମୁଲା ତୁମେ ଜାଣିଛ ପିଲେ, a plus n minus 1d। ବୁଝିହେଲା? ତ ଏଠି ଟି ୱାନ୍ଟା କେତେ ଆସିଯିବ ତମର? କେବଳ ଏ ଆସିଯିବ। ବୁଝିହେଲା? ତାମାନେ ଟି ଟୁଟା କେତେ ଆସିଯିବ? A plus d। T ଥ୍ରୀଟା କେତେ ଆସିଯିବ? A plus 2d। And T4 କେତେ ଆସିଯିବ? A plus 3d। ବୁଝିହେଲା? ଫାଷ୍ଟ ସେ ଡାଟା କ'ଣ କହୁଛି ଦେଖ। ଆମେ ଏ ତ ଜାଣିନେ କି ଡି ବି ଜାଣିନେ, ଆଉ ଆମର ଦରକାର କ'ଣ ନା ଏ ଆଉ ଡି। ଏ ଆଉ ଡି ଜାଣିଗଲେ ଆମେ ସବୁ ଯାକ ପଦର ଭ୍ୟାଲ୍ୟୁ ବାହାର କରିପାରିବା। ବୁଝିହେଲା? ତ ଦେଖ, ଫାଷ୍ଟ ଆମକୁ ସେ କ'ଣ କହୁଛି? ଫାଷ୍ଟ କମନ୍ ଡିଫରେନ୍ସ ସେ କହିଛି, ମଧ୍ୟପଦ ଦ୍ୱୟର ତାଙ୍କ ଅନ୍ତରଟା ସେ କହୁଛି କେତେ ନା 2। ଅର୍ଥାତ୍ ମଧ୍ୟପଦ ଦ୍ୱୟ କିଏ କିଏ ନା ଟି ଟୁ ଆଉ ଟି ଥ୍ରୀ, ଅର୍ଥାତ୍ T3 minus T2, ଏଇଟା ହିଁ ଆମର ଡି। କାରଣ ଗୋଟେ ଏପିରେ ପ୍ରତ୍ୟେକ ପଦରୁ ତା ପୂର୍ବ ପଦ ଦ୍ୱୟର ବିୟୋଗ ଫଳଟା ହିଁ ହେଉଛି ଡି ବା ସାଧାରଣ ଅନ୍ତର। ତାମାନେ ଡିଟା ମୁଁ କେତେ ଦେଇଛି ନା ସେ କହିଦେଇଛି କେତେ ନା ପ୍ରାନ୍ତ ପଦ ଦ୍ୱୟର, ସରି, ମଧ୍ୟପଦ ଦ୍ୱୟର ପାର୍ଥକ୍ୟ 2, ଅର୍ଥାତ୍ T3 minus T2 2, ଯେଉଁଟାକି ମୁଁ ପାଇଗଲି ଏକାଥରେ ଡି ପାଇଗଲି। ବୁଝିହେଲା? ଆଉ ବର୍ତ୍ତମାନ ଆମ ଦରକାର କ'ଣ? ଏ। ଆଚ୍ଛା, ଏ ପାଇଁ କ'ଣ କଣ୍ଡିସନ କହିଛି ଦେଖ। ସେ କହିଛି ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 28। ପ୍ରାନ୍ତ ପଦ କିଏ କିଏ ବା ଶେଷ ପଦ ଦୁଇଟା T3 plus T4। ଅର୍ଥାତ୍ ଆମ ସେ କ'ଣ କହିଛି ନା T3 plus T4 is equal to 28। ବୁଝିହେଲା? ବର୍ତ୍ତମାନ ବାହାର କର। ଟି ଥ୍ରୀ କେତେ? A plus 2d। Plus T4 କେତେ? A plus 3d, a plus 3d। ବୁଝି ହେଉଛି? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବଢ଼ିଆ ସେ ବୁଝ। 28। ଆଚ୍ଛା, ଇଏ କେତେ ହେଇଗଲା? 2a plus 5d is equal to 28। ତାମାନେ 2a is equal to 28 minus 5d ମୁଁ ଲେଖିପାରିବି, ଅର୍ଥାତ୍ 28 minus 5 into d, 5 into 2, d ର ଭ୍ୟାଲ୍ୟୁ 2, ତାମାନେ 10, which is equal to କେତେ? 18। ଆଚ୍ଛା, 2a is equal to 18, ତାମାନେ a କେତେ ହେଇଯିବ? 2ଟା ଏ ସାଙ୍ଗରେ ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ଗଲେ ଡିଭାଇଡ୍ ହେଇଯିବ, ଅର୍ଥାତ୍ 18 divided by 2 which is equal to 9। ତାମାନେ ମୁଁ a ର ଭ୍ୟାଲ୍ୟୁ ପାଇଗଲି 9 ଆଉ d ର ଭ୍ୟାଲ୍ୟୁ ପାଇଗଲି 2। ଏବେ ଚାରିଟା ପଦ କ'ଣ, ଏଇ ଏପିର ତମକୁ ଯେତେ ବି ସଂଖ୍ୟକ ପଦ କୁହାହବ ତମେ ଆରାମସେ କାଟିପାରିବ। ବର୍ତ୍ତମାନ ମୋତେ କୁହ, ଟି ୱାନ୍ କେତେ ହେବ? ଏ ର ଭ୍ୟାଲ୍ୟୁ 9। ଟି ଟୁ କେତେ ହେବ? A plus D। A କେତେ? 9। ଡି କେତେ? 2। 9 plus 2 11। T3 କେତେ ହେବ? A plus 2d। A ହେଲା 9, 2 into d, 2 into 2 4, 9 plus 4 13। Similarly ଇଏ କେତେ ଆସିଯିବ? 15। ବର୍ତ୍ତମାନ ଦେଖ, ଆମର କୋଶ୍ଚିନ୍ ଅନୁସାରେ ଆମର ଆନ୍ସର ଠିକ୍ ଅଛି ନା ନାହିଁ ଭେରିଫାଇ କର। ସେ କହିଛି ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 28। ପ୍ରାନ୍ତ ପଦ ଦ୍ୱୟ କିଏ କିଏ? ଟି ଥ୍ରୀ ଆଉ ଟି ଫୋର୍ ବା 13 ଆଉ 15, ଆଙ୍କ ଦୁଇଟାକୁ ଆଡ୍ କରିଦେଲେ 28 ହେବ। ବୁଝିହେଲା? ଆଉ ମଧ୍ୟପଦ ଦ୍ୱୟର ଅନ୍ତର 2, 13ରୁ 11 ଗଲେ କେତେ? 2। ବୁଝିହେଲା? ତାମାନେ ଆମ ଉତ୍ତର ଠିକ୍ ଅଛି। ବହୁତ ବଢ଼ିଆ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏକ୍ଜାମ୍ ପାଇଁ। ଏମିତିଆ କୋଶ୍ଚିନ୍ ହିଁ ତମର ଆସେ ପ୍ରାୟ 4 ମାର୍କିଆ। ଏଇଟା ନୋଟ୍ କରିଦିଅ। ଦେଖିବା ନେକ୍ସଟ କୋଶ୍ଚିନ୍।
ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, ସେଇଟା ବି ଇମ୍ପୋର୍ଟାଣ୍ଟ, ଫ୍ରିକ୍ୱେଣ୍ଟଲି ତମର ଏକ୍ଜାମରେ ପଡ଼ି ଆସିଛି। ବୁଝିହେଉଛି? ସବୁବେଳେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପିଲା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ ପାଇଁ, ତାଠୁ ଭଳିଆ କିଛି ନାହିଁ। ସେ ଗୋଟେ କହିଛି, ଗୋଟେ ସିରିଜ ଦେଇଛି ଆମକୁ। ଏଟା ପିଲେ 2 ନମ୍ବର କ୍ୱେଶ୍ଚିନ୍, ବୁଝିହେଲା? ଏଇଟା ବି ସେଇ ଆସିଥିଲା 2019 ଆନୁଆଲ ଏକ୍ଜାମରେ। ସେ ଆମକୁ ଗୋଟେ ସିରିଜ ଦେଇଦେଇଛି, 1 into 2 plus 2 into 3 plus 3 into 4 up to n। ବୁଝିହେଲା? ଏହି ଅନୁକ୍ରମର ସିଏ କହିଛି କେବଳ S10 ନିର୍ଣ୍ଣୟ କରିବାକୁ। ବୁଝିହେଲା? S10, କିଛି କିଛି ଏକ୍ଜାମରେ SN ମଧ୍ୟ ନିର୍ଣ୍ଣୟ କରିବାକୁ କହୁଛି। ଆକ୍ଚୁଆଲି ଫାଷ୍ଟ ଏଇଟା, ଦେନ୍ ଏଇଟା। ସେ କିନ୍ତୁ ଡାଇରେକ୍ଟ ଏଇଟା ପଚାରି ଦେଇଛି, ଆମର କିଛି ଯାଏ ନାହିଁ। ଆମେ କୋଶ୍ଚିନ୍ଟାକୁ ଏମିତି କରିବା, ଦୁଇଟା ଯେମିତି ଆମର ଦୁଇଟା କୋଶ୍ଚିନ୍କୁ ପାଇବ। ବୁଝିହେଲା? ଦୁଇଟା କୋଶ୍ଚିନ୍ ତମେ ଯେମିତି ଫଣ୍ଡା କ୍ଲିୟର କରିପାରିବ। ବୁଝିଲା? ଫାଷ୍ଟ ଏଇଟାକୁ ଆମକୁ ଦେଖିବାକୁ ପଡ଼ିବ କି ଟି ଏନ୍ଟା କେତେ ହେଇଥିବ ବା ଆର ସାଧାରଣ ପଦ କିଏ। ସାଧାରଣ ପଦ ହେଲା ଟି ଏନ୍। ଟି ଏନ୍ଟା କେତେ ହେଇଥିବ ଦେଖ ପିଲା, ଗୋଟେ ତମେ ଲକ୍ଷ୍ୟ କର, ଏଇଠି ହେଉଛି 1, ଏଇଠି ପୁଣି 1ରେ 1 ମିଶିଛି, ଅର୍ଥାତ୍ 1 ମିଶାଣ 1 2, 1 ଇଣ୍ଟୁ 2। ସିମିଲାର ଏଠି 2 ଅଛି, ପୁଣି ଏଠି ଗୁଣନ 2 ମିଶାଣ 1, ତାମାନେ ଏଠି 3 ଅଛି, ଏଠି 3 ମିଶାଣ 1। ସିମିଲାରଲି ଯଦି ଏଠି ମୁଁ ରଖିବି ଏନ୍, ତା ସାଙ୍ଗରେ କିଏ ଗୁଣନ ହବ ନା ଏନ୍ ମିଶାଣ 1। ବୁଝିଲା? N whole into n plus 1। ତାମାନେ ମୋର ଏଠି ଟି ଏନ୍ଟା କେତେ? N whole into n plus 1। ବୁଝିଲା? ଏ ତ କଥା। ତାମାନେ ଆମର ଦରକାର କେତେ? ସପୋଜ ମୋର ଦରକାର କେତେ? S N. ବୁଝିଲା? ଏସ୍ ଏନ୍ is equal ପିଲେ କେତେ ନା ସମେସନ୍ ଅଫ୍ ଟି ଏନ୍। ମୁଁ କହିଛି ଆଗରୁ, ସବୁ ଫଣ୍ଡାମେଣ୍ଟାଲ ତମର କ୍ଲିୟର କର ଭିଡ଼ିଓ ଦେଖିକି। ବୁଝିହେଲା? ତ ସମେସନ୍ ଅଫ୍ ଟି ଏନ୍। ଆଚ୍ଛା, ସମେସନ୍ ଅଫ୍ ଟି ଏନ୍ ଜାଗାରେ ମୁଁ କେତେ ପକେଇବି ନା n whole into n plus 1। ବୁଝିହେଉଛି? ପୁଣି ୟାକୁ ସିମ୍ପ୍ଲିଫାଏ କଲେ କେତେ ଆସିଯିବ ନା summation of n into n କେତେ? N square plus n into 1 କେତେ? ଏନ୍। ବୁଝିହେଲା? ଦେନ୍ ନେକ୍ସଟ ଷ୍ଟେପ୍ କେତେ ଆସିଯିବ ତମର ନା summation of n square plus summation of n। ବୁଝିହେଲା? ବର୍ତ୍ତମାନ ଡାଇରେକ୍ଟ ଫର୍ମୁଲା ପକେଇ ଠିକ ଆସ। ଦେଖ, ଡାଇରେକ୍ଟ ଫର୍ମୁଲା ପକ। ସମେସନ୍ ଅଫ୍ ଏନ୍ ସ୍କୋୟାର କେତେ ଥିଲା ତମର ନା n whole into n plus 1 whole into 2n plus 1 divided by 6। ଏହି ଫର୍ମୁଲା ଥିଲା ତମର, ଯୋଉଟା ଥିଲା ତମର କ'ଣ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗମାନଙ୍କର ଯୋଗଫଳ। ବୁଝିହେଉଛି? ପ୍ଲସ୍ ସମେସନ୍ ଅଫ୍ ଏନ୍ ର ଫର୍ମୁଲା ପକ, ଯୋଉଟା ଥିଲା ତମର କ'ଣ ନା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ। ସେଟା ତମର କେତେ ଥିଲା? N whole into n plus 1 divided by 2। ବୁଝିଲା? ବର୍ତ୍ତମାନ ଦୁଇଟା ଆଗରୁ ଲସାଗୁ ନିଅ। 6 ଲସାଗୁ ଗଲେ ଇଏ ଆସିଗଲା n whole into n plus 1। ବୁଝିହେଲା? Whole into 2n plus 1। ବୁଝିହେଉଛି ପିଲା? ପ୍ଲସ୍ 6ରେ 2ଟା 3 ଟାଇମ୍ସ ଅଛି, 3 whole into n whole into n plus 1। ବୁଝିହେଉଛି? ଯୋଉଠି ବି ନ ବୁଝିପାରୁଛ, ଡାଉଟ୍ ପଚାରିବ କମେଣ୍ଟ ବକ୍ସରେ। ତାକୁ ପୁରା ସିମ୍ପ୍ଲିଫାଇ କରିଦେଲେ କେତେ ଆସିବ ଦେଖ ପିଲା, ଏଠି ଗୋଟେ କମନ୍ ଆସିବ, n whole into n plus 1 common ଆସିବ। ବୁଝିହେଉଛି? N whole into n plus 1 common ଆସିଲା, ଇଏ ରହିଲା କେତେ? 2n plus 1 plus ଇଏ ରହିଯିବ କେତେ? 3। ବୁଝିହେଲା? ଡିଭାଇଡେଡ୍ ବାଇ 6। ଏଗେନ୍ ଦେଖ ପିଲା, ଏଠି ଗୋଟେ 2 କମନ୍ ଆସିବ, ତାମାନେ 2n whole into n plus 1 whole into ଏଠୁ 2ଟା ପଳେଇଲେ ଇଏ କେତେ ଆଉ ଥିବ? କେବଳ n ଥିବ। ବୁଝିହେଲା? N plus 2 ଥିବ, କାରଣ 3 ପ୍ଲସ୍ 1 4 ହେଇଯାଇଥିବ ଇଏ। ବୁଝିହେଲା? ତ 4 ରୁ କମନ୍ ଗଲା 2, 2 ରୁ କମନ୍ ଗଲା 2, ତାମାନେ ଇଏ ଥିବ କେତେ? N plus 2 ଥିବ। ବୁଝିହେଲା? ଦେଖ, n plus 2 divided by 6। ଆକୁ ପୁରା କାଟିଦେଲେ ଇଏ କେତେ ହେଇଯିବ ନା n whole into n plus 1 whole into n plus 2 divided by 3। ଇଏ ହେଲା ତମର କ'ଣ? S N। ବୁଝିହେଲା? ଏଇ କ୍ୱେଶ୍ଚିନ୍ଟା କିନ୍ତୁ ତମର ପଚାରିନି 2019ରେ, କିନ୍ତୁ ମୁଁ କରିଦେଇଛି, କାରଣ ତମ ଫଣ୍ଡାମେଣ୍ଟାଲଟା କ୍ଲିୟର ହବ। ବୁଝିହେଲା? ଦେଖ, ମୁଁ ଲିଭଉଛି, ତାପରେ ବାହାର କରିବି କେତେ ମୋର S10। ବୁଝିଲା? ଏସ୍ ଏନ୍ଟା କେମିତି ହେଲା ଭଲସେ ବୁଝିଲ? ଏଟାକୁ ନୋଟ୍ କରିଦିଅ। ବୁଝିହେଉଛି? ସରି ପିଲା, ତମେ ଲିଭେଇ ଦେଲି ଏସ୍ ଏନ୍ଟା, ଫିର୍ ବି ମୁଁ ଲେଖି ଦେଉଛି ଅଧେରେ। ତମେ ଜାଣିକି ଏସ୍ ଏନ୍ କେତେ ବାହାରିଲା ନା n whole into n plus 1 whole into n plus 2 divided by 3 ଆସିଥିଲା। ଆଚ୍ଛା, ବର୍ତ୍ତମାନ ତମକୁ ଯାହା ଦେଲେ କରିପାରିବ ଏସ୍ର। S10 କେତେ ହବ? ସିମ୍ପଲି ଏନ୍ ଜାଗାରେ 10 ରିପ୍ଲେସ୍ କରିଦିଅ, ଅର୍ଥାତ୍ ଏଇଟା ଅଛି n 10 whole into n plus 1 11 whole into n plus 2 13। ବୁଝିହେଲା? ସରି, ହଁ ଠିକ୍ ଅଛି, ଡିଭାଇଡେଡ଼ ବାଇ 3। ୟାକୁ ପିଲା ଗୁଣି ଦିଅ, ଦେଖ କେତେ ଆସିଯିବ। 13 ଇଏ ହେଲା 3, ତାହେଲେ କେତେ 3 ହେଲା 1, ତାହେଲେ କେତେ 3 16 ଇଣ୍ଟୁ 10। ବୁଝିହେଲା? ଦେଖ ଇଏ କେତେ ଆସିଗଲା ତମର 1630 ଡିଭାଇଡେଡ଼ ବାଇ 6, ସରି 3। ବୁଝିହେଉଛି? ଦେଖ 6 3 9 10, ଡିଭାଇଡ଼ ହେଉନି ପିଲେ, ଗୋଟେ ଭୁଲ ରହିଯାଇଛି ଆମର ଗୋଟେ। ଦେଖ 10 11 11 12 ହେବ। ବୁଝିହେଉଛି? ଛୋଟ ମିଷ୍ଟେକ୍ ଗୋଟେ ଥିଲା, ଗୋଟେ ସିଲି ମିଷ୍ଟେକ୍। ଦେଖ ଏଇଟା କଟିଯିବ, ଏଇଟା 3 4ରେ କଟିଗଲା, ତାହେଲେ ଇଏ କେତେ ହେଇଗଲା? 11 ଚଉକୁ 44 ଗୁଣନ 10। ବୁଝିହେଲା? ଆନ୍ସର ହେଲା ତମର କେତେ? 440। ବୁଝିହେଉଛି? ବହୁତ ବଢ଼ିଆ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ମଧ୍ୟ। ସବୁ ଏମିତିଆ ହିଁ କୋଶ୍ଚିନ୍ ତମର ପ୍ରାୟ କମ୍ପିଟେଟିଭ୍ ଏକ୍ଜାମ୍ରେ ବି ଆସେ। ସିଟି, ବିଇଡି ଯାହା ବି ତମେ କମ୍ପିଟେଟିଭ୍ ଏକ୍ଜାମ୍ ଦେବ, ଏମିତିଆ କୋଶ୍ଚିନ୍ ପ୍ରାୟ ଆସେ। ସମାନ୍ତର ପ୍ରଗତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ପିଲେ, ଏଇଟା ନୋଟ୍ କରିଦିଅ। ଆଉ ଗୋଟେ ଭଲ କୋଶ୍ଚିନ୍ କରିବା। ବୁଝିହେଉଛି? ଦେଖିବା ନେକ୍ସଟ କୋଶ୍ଚିନ୍ ଆଉ ଗୋଟେ କ'ଣ ଅଛି। ସେ କହିଛି ପିଲେ 18କୁ ଏପରି ତିନି ଭାଗରେ ଭାଗ କର ଯେମିତିକି ସେମାନଙ୍କ ସମାନ୍ତର ପ୍ରଗତିରେ ରହିବେ ଓ ସେମାନଙ୍କର ଗୁଣଫଳ 192 ବା 192 ହେବ। ବୁଝି ହେଉଛି? ଦେଖ ସେ କହିଛି ଫାର୍ଷ୍ଟ, ଏଇଟା 3 ନମ୍ବର କୋଶ୍ଚିନ୍ଟା ତମର। ଏଇଟା କେଉଁ ବର୍ଷ ଆସିଥିଲା ଦେଖ ଏକ୍ଜାମରେ, 2018ରେ ଆସିଥିଲା, 2014ରେ ଆସିଥିଲା, 2016ରେ ବି ଆସିଥିଲା। ଦେଖ ପିଲେ ଫ୍ରିକ୍ୱେଣ୍ଟ ଏଇଟା ଆସୁଛି। ଫାର୍ଷ୍ଟ 2014ରେ ଆସିଛି, 2016ରେ ଆସିଛି, 2018ରେ। ବୁଝିଲା? ପୁରା 2 ଇୟର ଇଣ୍ଟରଭାଲ ଆସିଛି, ସବୁ ଯୁଗ୍ମ ଯୁଗ୍ମ ବର୍ଷରେ ଆସିଛି। 2020ରେ ବି ଆସିଥିବ, 2022ରେ ବି ଆସିବ ବୋଲି ମୋର ଆଶା। ବୁଝିହେଉଛି? ଦେଖ କୋଶ୍ଚିନ୍ଟା କ'ଣ ଅଛି। ସେ କହୁଛି 18କୁ ଏମିତି ତିନିଟା ସଂଖ୍ୟାରେ ବିଭକ୍ତ କର ବା ଭାଗ କର ଯେମିତି ସେମାନେ ଏକ ସମାନ୍ତର ପ୍ରଗତିରେ ରହୁଥିବେ। ବୁଝିହେଲା? ଦେଖ ସମାନ୍ତର ପ୍ରଗତି ମାନେ ମୁଁ ତୁମକୁ କହିଥିଲି ଗୋଟେ ଏପିକୁ ଆମେ ଜେନେରାଲି କେମିତି ଲେଖୁଛେ? A, A plus D, A plus 2D, ତିନିଟା ପଦ ଆମର ଦରକାର। ସେ କହିଛି 18 ବା ଅପ୍ ଟୁ ତମର ଯଦି ଏନ୍ଟା ପଦ ଦରକାର, A plus n minus 1 D। ବୁଝିହେଲା? କିନ୍ତୁ ଏଇଠୁ ଏତିକି ଆମର ଦରକାର ନାହିଁ, ଆମର ତିନିଟା ପଦ ହିଁ ସେ କହିଛି। ବୁଝିହେଉଛି? 18କୁ ଆମେ ଏମିତି ତିନିଟା ପଦରେ ବିଭକ୍ତ କରିବା ଯେମିତି ସେ ତିନିଟା ପଦ ସମାନ୍ତର ପ୍ରଗତିରେ ରହୁଥିବେ ଆଉ ତାଙ୍କର ଗୁଣଫଳଟା ଅର୍ଥାତ୍ a whole into a plus d whole into a plus 2d, ଏଇ ଯେଉଁ ତାଙ୍କର ଗୁଣଫଳଟା କେତେ ହେଉଥିବ ନା 192। ବୁଝିହେଉଛି ପିଲେ? ଦେଖ କୋଶ୍ଚିନ୍ଟା କରିବା, ବହୁତ ବଢ଼ିଆ କୋଶ୍ଚିନ୍ ଏଇଟା ଗୋଟେ। ଦେଖ ଫାର୍ଷ୍ଟ ମନେକର ମୁଁ ତାଙ୍କ ଭିତରେ କହିବି ପିଲେ କମନ୍ ଡିଫରେନ୍ସଟା ଯେଉଁଟା ତମର ଫାର୍ଷ୍ଟ ଦେଖ ସେ କହିଛି ଆଉ କ'ଣ, ଆଉ ଗୋଟେ କଥା ପିଲେ, ଯେତେବେଳେ ଆମେ 18କୁ ଭାଗ କରୁଛେ ତିନିଟା ଏଇ ଏପିରେ, ତାମାନେ ଏଇ ତିନିଟାକ ପଦ ମିଶିଗଲେ ଆମର କେତେ ହେବ? 18 ହିଁ ହେବ। ବୁଝିହେଉଛି ନା ନାହିଁ? କାରଣ 18କୁ ଭାଗ କରିକି ଆମେ ତିନିଟା ପଦରେ ପରିପ୍ରକାଶ କରୁଛେ। ବୁଝିହେଉଛି? ତାମାନେ a plus a plus d plus a plus 2d ମୋର କେତେ ହେବ? 18 ହେବ। ବୁଝିହେଉଛି? ତାମାନେ ଇଏ କେତେ ଆସିଗଲା? 3a plus 3d is equal 18। ଅର୍ଥାତ୍ 3 କମନ୍ ଗଲେ a plus d is equal 18। ଅର୍ଥାତ୍ a plus d କେତେ ଆସିଯିବ? ତିନିଟା ପରେ ମଲ୍ଟିପ୍ଲାଏ ଅଛି, ଏପଟେ ହେଲେ ଡିଭାଇଡ୍ ହେଇଯିବ। 18 ଡିଭାଇଡେଡ୍ ବାଇ 3 କେତେ? 6। ବୁଝିହେଲା? ଆଚ୍ଛା, a plus d ବାହାରିଲା ତମର କେତେ ଜାଣିକି? 6 ବାହାରିଲା। ତାମାନେ ତମର d is equal କେତେ ଆସିବ? ଗୋଟେ ସମାନ୍ତର ପ୍ରଗତି ମାନେ a ଦରକାର ଆଉ d ଦରକାର। ତାମାନେ d କେତେ ଆସିବ ତମର? 6 minus a। Very very important, ଏଇଟା ମନେ ରଖିଥାଅ। ତାପରେ ନେକ୍ସଟ ପାର୍ଟକୁ ଯିବା। ସେ କ'ଣ କହୁଛି ନା a whole into a plus d whole into a plus 2d is equal 192। ଦେଖ ୟାର ନେକ୍ସଟ ଷ୍ଟେପଟା ମୁଁ ଏଇଠୁ ଡାଇରେକ୍ଟ କରୁଛି ଇମ୍ପ୍ଲାଇଜ ଦେଇକି। ବୁଝିହେଉଛି? ଆଚ୍ଛା, a କୁ a ରଖିଲି, a plus d ଜାଗାରେ ମୁଁ କେତେ ପକେଇ ପାରିବି? ଦେଖ ପିଲେ, a plus d ର ଭ୍ୟାଲୁ ମୋର କେତେ ଆସିଛି? 6। ବୁଝିହେଲା? ତାମାନେ ମୁଁ ଏଇ a plus d ଜାଗାରେ ଏଟା ଗୁଣନ କେତେ ପକେଇବି? 6। ବୁଝିହେଉଛି ପିଲେ? Into a plus 2d is equal କେତେ ଆସିଲା ତମର? 192। ଦେଖ ପିଲେ, ଏଟା 6 କୁ 192 କାଟିଦିଅ ବା ସିମ୍ପଲି ତମେ ଯଦି କରିବ a whole into ଏପଟେ 6ଟା ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ଗଲେ ଡିଭାଇଡ୍ କରିଦିଅ ଫାର୍ଷ୍ଟ।
ବୁଝିହେଲା? ନେକ୍ସଟ ଏପଟେ ସିମ୍ପ୍ଲିଫାଏ କର। ଏ କୁ ଏ ଅଛି, ସରି, ଏ ଜାଗାରେ ମୁଁ କେତେ ପକେଇ ପାରିବି? 6 ମାଇନସ୍ ଡି ପକେଇ ପାରିବି ଏ ର ଭ୍ୟାଲୁ। ବୁଝିହେଲା? କିମ୍ବା ଏଇଟା ମୋର ସବୁ ଯାକ ପଦ ଯେହେତୁ ଏ ରେ ଅଛି, ମୁଁ କ୍ୱାଡ୍ରାଟିକଟା ଏ ରେ ବାହାର କରିବି। ତାମାନେ ମୁଁ ଏଠି ଡି ଜାଗାରେ କେତେ ପକେଇ ପାରିବି? ଦେଖ, ଏ ରହିଲା, ନହେଲେ ତୁମେ ଆଉ ଟିକେ ଯଦି ସିମ୍ପଲ୍ କରିବାକୁ ଚେଷ୍ଟା କରିବ, ଏଇ ଏ ପ୍ଲସ୍ ଟୁ ଡିଟାକୁ କେତେ ଲେଖିପାରିବ? A plus D plus D ଲେଖିପାରିବ ନା? ଗୋଟେ ବୁଝିହେଲା? ଦେଖ, ଏ କୁ ଏ ରଖିଲି, ସିକ୍ସଟା ପଟେ ମଲ୍ଟିପ୍ଲାଏ ଅଛି, ଆର ପଟକୁ ନେଇଗଲି, ଡିଭାଇଡ୍ କରିଦେଲି, ଆଉ ରହିଲା ଏ ପ୍ଲସ୍ ଟୁ ଡି। ଏଇ ଏ ପ୍ଲସ୍ ଟୁ ଡିଟା ମୁଁ କେମିତି ଲେଖିପାରିବି? A plus D plus D, କାରଣ ଡି ପ୍ଲସ୍ ଡି କେତେ? ଟୁ ଡି ସେଇ। ଆଚ୍ଛା, ଏଇ ଏ ପ୍ଲସ୍ ଡିରେ ମୁଁ ଏକ୍ସପ୍ରେସ୍ କରିବାର କାରଣ କ'ଣ ନା ମୋତେ ଏ ପ୍ଲସ୍ ଡିର ଭ୍ୟାଲ୍ୟୁ ଜଣା ଅଛି। ବୁଝିହେଉଛି ପିଲେ? ଦେଖ, ଏ କୁ ଏ ରହିଲା, ଏ ପ୍ଲସ୍ ଡି ଜାଗାରେ ଏଗେନ୍ ମୁଁ କେତେ ପକେଇ ପାରିବି? 6, 6 ପ୍ଲସ୍ ଡି। ବୁଝିହେଲା? Is equal to, ୟାକୁ ଡିଭାଇଡ୍ କରିଦିଅ ପିଲେ, ଆସିଯିବ 32। ବୁଝିହେଲା? Again a whole into 6 plus, ବର୍ତ୍ତମାନ ଡି ଜାଗାରେ ଡି ର ଭ୍ୟାଲୁ ପକ। ଡି ର ଭ୍ୟାଲୁ କେତେ ପିଲେ? 6 minus a, 6 minus a। ବହୁତ ସିମ୍ପଲ କ୍ୱେଶ୍ଚିନ୍। ଏଠି ଦେଖ, ତମ ଦ୍ୱିଘାତ ସମୀକରଣର ପାଠ ଆସିଗଲା। କେମିତି ଦେଖ, ଏ କୁ ଏ ରହିଲା, 6 plus 6 12 minus a whole into, sorry, equal to 32। ଦେଖ, ମୁଁ ଏପଟଟା ଲିଭେଇ ଦେଉଛି ପିଲା। ନେକ୍ସଟ ଷ୍ଟେପଟା ମୁଁ ଏପଟେ କରିବି। ବଢ଼ିଆ ସେ ଦେଖ, ଭଲ କ୍ୱେଶ୍ଚିନ୍ଟା। ପ୍ରାୟ ମୁଁ ସବୁ ଟାଇପ୍ର କ୍ୱେଶ୍ଚିନ୍ ତମର ଏକ୍ଜାମ୍ପଲରେ କଭର କରିଦେଇଛି। ଏଇ ଟାଇପ୍ର କିଛି କ୍ୱେଶ୍ଚିନ୍ ଭଲ ଥିଲା, ଯେଉଁ ତିନିଟା ଏବେ କରୁଛି ମୁଁ। ଦେଖ, ନେକ୍ସଟ ଷ୍ଟେପ୍ କ'ଣ ହେବ ନା a into 12 12 a, a into minus a minus a square is equal to 32। ବୁଝିହେଲା? ବର୍ତ୍ତମାନ ସବୁ ଜାଗା ଯଦି ଗୋଟେ ସାଇଡ଼କୁ ମୁଁ ନେଇଯିବି, ବାକି ଗୋଟେ ଯଦି ଦ୍ୱିଘାତ ସମୀକରଣ ପରିପ୍ରକାଶ କରିବି, କେତେ ହେବ ମୋର? ଏ ସ୍କୋୟାର, ବୁଝିହେଲା, ମାଇନସ୍ 12 a plus 32। ବୁଝିହେଲା? ତାକୁ ଦ୍ୱିଘାତ ସମୀକରଣ କରିବା ଅପେକ୍ଷା ମୋର ସହଜ ହେବ କେଉଁଥିରେ? ତମ ଯେଉଁଟା ଥିଲା ଅଣ୍ଟା ଭଙ୍ଗା ପ୍ରଣାଳୀ ବା ମିଡିଲ୍ ଟର୍ମ ଏକ୍ସପାନ୍ସନ୍, ସେଟା କ'ଣ ଥିଲା ନା ମଝି ପଦଟାକୁ ଏମିତି ଦୁଇଟା ସଂଖ୍ୟାରେ ବିଭକ୍ତ କରିବ ବା ଏମିତି ଦୁଇଟା ସଂଖ୍ୟାର ଯୋଗଫଳ ହିସାବରେ ପରିପ୍ରକାଶ କରିବ, ଯେମିତିକି ତାକୁ ମିଶାଇଲେ ହେଉଥିବ ଏଇ ପଦଟା, ଗୁଣିଲେ ହେଉଥିବ ଏଇ ଦୁଇଟା ପଦର ଗୁଣଫଳ। ବୁଝି ହେଉଛି? ଅଣ୍ଟା ଭଙ୍ଗା ପ୍ରଣାଳୀ ସହିତ ତମେ ଆଗରୁ ପିଲା ପରିଚିତ, କାରଣ ଏଇଟା ଏଇଟ୍ କ୍ଲାସର ପାଠ। ବୁଝିଲା? ତାମାନେ ମୁଁ ଏଇଟା କେତେ କରିବି? ଏ ସ୍କୋୟାର ମାଇନସ୍, ଦେଖ ପିଲେ, ଏଇଟା ମୁଁ କେତେ କରିବି ନା 8 a minus 4 a plus 32। ଦେଖ, ବଢ଼ିଆ କଥାଟା। ବର୍ତ୍ତମାନ ଏଇ ଦୁଇଟାକୁ ତୁମେ ମିଶାଇ ଦିଅ, minus 8 a minus 4 a is equal କେତେ? Minus 12 a। Again ଏଇ ଦୁଇଟାକୁ ତୁମେ ଗୁଣି ଦିଅ, ମାଇନସ୍ ଗୁଣନ minus plus, 8 into 4 32, a into a a square। ଦେଖ, ପ୍ଲସ୍ 32 ଏ ସ୍କୋୟାର, ଏଇ ଦୁଇଟାକୁ ଗୁଣିଲେ ବି ପ୍ଲସ୍ 32 ଏ ସ୍କୋୟାର ହେଉଛି ନା ନାହିଁ? ବୁଝିହେଲା ପିଲେ? ଦେଖ, ବର୍ତ୍ତମାନକୁ କମନ୍ ନିଅ, ଏଠୁ ଏ କମନ୍ ଯିବ। ଏ କମନ୍ ଗଲା, ଆସିଲା କେତେ? ଏ ମାଇନସ୍ 8। ମାଇନସ୍ ଏଠୁ 4 କମନ୍ ନିଅ, ଇଏ ବି ଆସିଯିବ ଏ ମାଇନସ୍ 8। ବୁଝିହେଲା? ନେକ୍ସଟ ଷ୍ଟେପ୍ ସିଧା ସିଧା କରୁଛି, a minus 8 whole into a minus 4 equal to 0। ଆଚ୍ଛା, ଯେତେବେଳେ ଦୁଇଟା ସଂଖ୍ୟାର ଗୁଣଫଳ 0, ତାମାନେ ଏଟା 0 ହେଇଥିବ କିମ୍ବା ଏଟା 0 ହେଇଥିବ। ଅର୍ଥାତ୍ ଏପଟେ ମୁଁ ଲେଖିଲେ କେତେ ହେବ? This implies a minus 8 equals to 0 or a minus 4 equals to 0. This implies a equal to 8 or a equal to 4. ବୁଝିଲା? ତାହେଲେ ମୁଁ a ର ଭ୍ୟାଲୁ ପାଇଗଲି। ଆଚ୍ଛା, a ର ଭ୍ୟାଲୁ ୟୁଜ୍ କରିକି ମୋର d କେତେ ଥିଲା ନା 6 ମାଇନସ୍ a ଥିଲା, ବାହାରିଥିଲା, ମନେ ହେଉଛି? କାରଣ ଆମର a plus d କେତେ ଥିଲା? 6 ଥିଲା। ବୁଝିଲା? ତାମାନେ ଏଇ a ର ଭ୍ୟାଲୁକୁ ୟୁଜ୍ କରି ମୁଁ d ର ଭ୍ୟାଲୁ ପାଇଯିବି। ତାମାନେ d equal ମୋର କେତେ ଆସିବ? 6 ମାଇନସ୍ a। ଆଚ୍ଛା, d ର d a ର ଦୁଇଟା ଭ୍ୟାଲୁ ଆସିଛି, ତାମାନେ 6 ମାଇନସ୍ 8 ହେଲେ ଆସିଗଲା minus 2। Again d equal 6 minus a କଲେ, 6 ମାଇନସ୍ a ର ଭ୍ୟାଲୁ 4 ପକେଇଲେ ଆସିଗଲା ପ୍ଲସ୍ 2। ଦେଖ, ଫାର୍ଷ୍ଟ ପ୍ଲସ୍ 2 ର କେସ୍ଟାକୁ ଟ୍ରାଏଲ୍ କରିବି। ଯଦି ପ୍ଲସ୍ 2 ର ମୋର ଆନ୍ସରଟା ଠିକ୍ ଆସିଲା, ଦେନ୍ ନେଗେଟିଭ୍ ଆଡ଼କୁ ଯିବା କିଛି ଦରକାର ନାହିଁ। ବୁଝି ହେଉଛି? ଦେଖ, ତାମାନେ ମୋର d ର ଭ୍ୟାଲୁ କେତେ ମନେକର? Plus 2, d is equal to 2, a is equal to ମୋର କେତେ ଆସିଛି? ପ୍ଲସ୍ 4 କୁ ଯେତେବେଳେ ନେଲି, d ଆସିଥିଲା 2। ବୁଝି ହେଉଛି? ଆଚ୍ଛା, ତାମାନେ ମୋର ପଦ ଗୁଡ଼ା କିଏ କିଏ ହେବ? ଫାର୍ଷ୍ଟ ଏ ଆସିଲା 4, ଏ ପ୍ଲସ୍ ଡି ଆସିଲା 4 ପ୍ଲସ୍ 2 6, A plus 2d ଆସିଗଲା କେତେ ନା 8। ଆଚ୍ଛା, ବର୍ତ୍ତମାନ ଏଇ ତିନିଟା ଆନ୍ସରକୁ ନେଇ ମୋର ଟ୍ରାଏ କର, ମୋ ଆନ୍ସର ଠିକ୍ ଅଛି ନା ନାହିଁ। ପଦ ତିନିଟା କିଏ କିଏ ନା 4, 6, 8, ଏଇ ତିନିଟା ମିଶେଇଲେ 18 ହେଉଛି ନା ନାହିଁ ଆଗ ଦେଖ ପିଲେ, କାରଣ ଆମର ସମେସନଟା 18 ବୋଲି କହିଥିଲା। 6 4 10 ମିଶାଣ 6 4 10 ମିଶାଣ 8 କେତେ? 18। ବୁଝିହେଲା? ଏଗେନ୍ ତିନିଟାକୁ ଗୁଣିଲେ ସେ କେତେ ହେବ ବୋଲି କହୁଥିଲା ନା 192, ମନେ ଅଛି? ଦେଖ ବର୍ତ୍ତମାନ ଗୁଣ 4 ଇଣ୍ଟୁ 6 ଇଣ୍ଟୁ 8, ଦେଖ 6 ଚଉକୁ 24 ଗୁଣନ 8, 24 ଅଷ୍ଟା 192, ତାମାନେ ମୋର ଆନ୍ସର ଠିକ୍ ଅଛି। ଆଉ ମାଇନସ୍ 2କୁ ନେଇକି ଟ୍ରାଏ କରିବା କିଛି ଦରକାର ନାହିଁ। ବଢ଼ିଆ ବୋଲେ ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍ ଥିଲା। ତମର ପ୍ରାୟ ସବୁ ପ୍ରକାର କୋଶ୍ଚିନ୍ ମୁଁ ଏକ୍ଜାମ୍ପଲରେ କଭର କରିଦେଇଛି, ବୁଝିହେଉଛି? ଫିର୍ ବି ତମେ ଯାହା ବି ନୂଆ ନୂଆ କୋଶ୍ଚିନ୍ ପାଇବ ମୋତେ କମେଣ୍ଟ ବକ୍ସରେ ପଚାରିବ, ନିଜେ ଟ୍ରାଏ କରିବ, ବହୁତ ଗୁଡ଼ିଏ ସାମ୍ପଲ୍ ପେପର ବି କୋଶ୍ଚିନ୍ କରିବ, କାରଣ କୋଶ୍ଚିନ୍ କଲେ ହିଁ ତମର IQ develop ହେବ, କିମ୍ବା ତମର ଦିମାଗ ପାୱାର ଯେଉଁଟାକି କହୁଛି ମେମୋରି ପାୱାର ଇନକ୍ରିଜ୍ ହେବ, ବୁଝିହେଉଛି? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ଯାହା ବି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ଆମକୁ ପଚାରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.